ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପଟ୍ଟନା ବାବୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମାମାଙ୍କ ହାତ ତିଆରି ଫୁଲକୋବିର ପକୋଡ଼ା। ପ୍ରଥମେ ଫୁଲକୋବିକୁ ଲୁଣ ହଳଦୀ ଦେଇ ଏପରି ଭାବେ ସିଝାଇ ଦେବେ। ତାପରେ ବେସନ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଭେସୁଙ୍ଗା ପତ୍ର ଯାହା ବି ସବୁ ପକାଇକି ଏସବୁ ଏପରି ଭାବେ ବ୍ୟାଟରଟା ବନେଇ ଦେଇଥିବେ। ଦେଖନ୍ତୁ, ତାପରେ ଆଗୁଆ କ'ଣ ହେଉଛି ମୁଁ କହୁଛି, ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କଡ଼େଇ ବସେଇ ସେଥିରେ ତେଲ ପକାଇବେ। ତେଲ ହିଟ୍ ହେବା ପର୍ଯ୍ୟନ୍ତ ଜଗିବେ, ମାନେ ଗରମ ଗରମ ହେଲା ପରେ ହିଁ ପକୋଡ଼ାଟା ବହୁତ ଭଲ ଭାବେ ବାହାରିବ, ନହେଲେ ହେବ ନାହିଁ। ଦେଖନ୍ତୁ, ଗରମ ହେବା ପାଇଁ ଟିକେ ୱେଟ୍ କରିବା। ଏଇଟା ଗରମ ହେଇଛି, ଚାଲନ୍ତୁ ଛଣିବା ଷ୍ଟାର୍ଟ କରିବା। ଦେଖନ୍ତୁ ମାମା ମୋର କିପରି ଭାବେ ବେଟରରେ ଦେଖନ୍ତୁ ଏଇଟାକୁ ବଢ଼େଇକି ମାନେ ସକ୍ କରିକି ଏପରି ଭାବେ ଆପଣ ଗୋଟେ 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 ପକାଇବେ। ଏହିପରି ଭାବେ ପକୋଡ଼ା ମାନେ ଗୋଟେ ଗୋଟେ ସେପାରେଟ୍ ସେପାରେଟ୍ ହିଁ ହେବ, ଏଇଟା ଚିପ୍ସ ନୁହଁ, ସବୁ ଗୋଟେ ଥର ପକାଇଦେବେ। ଏପରି ଭାବେ ଗୋଟେ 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 ପକାଇବେ। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ନେଇ କୋବି ପକାଇବେ। ଏମିତି ସବୁ ପକାଇ ପକାଇ ଚାଲିବେ। ଦେଖନ୍ତୁ, ମାମା ଯେପରି ଭାବେ ପକାଉଛି ସେପରି ଭାବେ ପକାଇବେ। ତେଲକୁ ହାଇ ଫ୍ଲେମ୍ ରଖିବେ, ଲୋ ଫ୍ଲେମ୍ କରିବେନି। ଆପଣ ଯଦି କରିବେ ସେଟା ଭଲ ଭାବେ ହେବ ନାହିଁ। ଦେଖନ୍ତୁ କେମିତି ଫୁଟୁଛି ଟକର ମକର ହେଇକି, ସେମିତି ଏପରି ଭାବରେ କରିବେ। ଦେଖନ୍ତୁ ସୁନ୍ଦର ଦେଖାଯାଉଛି, ହେଲା ପରେ ବହୁତ ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଆପଣ ଭିଡ଼ିଓ ଦେଖନ୍ତୁ। ଆଗ ଆଉ କ'ଣ ଅଛି ମୁଁ କହୁଛି, ଦେଖନ୍ତୁ ଭିଡ଼ିଓ, ସେଥିପାଇଁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ପଡ଼ିଗଲାଣି। ହ୍ୟାଲୋ, କେମିତି ଅଛନ୍ତି? ହ୍ୟାଲୋ, ଦେଖନ୍ତୁ ସବୁ ପୁରା ଯୋଉଠି ଯୋଉଠି ସ୍ପେସ୍ ଅଛି ମାମା ସେ ସେ ଜାଗାରେ ଆଡ଼୍ କରିଦେଉଛି ଗୋଟେ ଗୋଟେ। ଦେଖନ୍ତୁ, ଏଭଳି ଆପଣ ବି ଆଡ଼୍ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ପକୋଡ଼ା ସୁନ୍ଦର ତ ଆହୁରି ବହୁତ ବଢ଼ିଆ ଲାଗିବ। ଖାଇବା ତ ବହୁତ ଭଲ ଥିବ, ଦେଖିବା ବି ବହୁତ ସୁନ୍ଦର ଥିବ। ସେଥିପାଇଁ ଚାଲୁ ସିଝୁଛି ପକୋଡ଼ାଟା, ଭଲ ଭାବେ ସିଝିବାକୁ ଛାଡ଼ନ୍ତୁ। ଦେଖନ୍ତୁ ଭିଡ଼ିଓ ଆଗକୁ ଆଉ କ'ଣ ହେଉଛି। ଦେଖନ୍ତୁ ମାମା, ଦେଖନ୍ତୁ ସେଇଟା ଏପରି ଭାବରେ ଚଟୁରେ ଏପଟେ ଉପର ତଳ କରିବେ, ନହେଲେ ଗୋଟେ ପଟ ସିଝିବ, ଗୋଟେ ପଟ ଆଉ ହେବ ନାହିଁ। ତଳକୁ ଉପରେ ଏପରି ଭାବେ ତଳ ଉପର କରିବେ, ଦୁଇ ପଟ ଦୁଇ ସାଇଡ଼୍ ଭଲସେ ସିଝିଯିବ। ଦେଖନ୍ତୁ ଏପରି ଭାବେ ଦେଖନ୍ତୁ ରେଡ଼୍ ରେଡ଼୍ କଲର୍ ହେଇକି ଆସିଲାଣି। ଏପରି ଭାବେ ହେଇଗଲେ, ଦୁଇ ସାଇଡ଼୍ ହେଇଗଲେ ଆପଣ ବାହାର କରିଦେବେ। ଦେଖନ୍ତୁ ଏପରି ଭାବେ ତଳକୁ ଉପରେ ଏମିତି କରିବେ। ଦେଖନ୍ତୁ ଏମିତି ଏପରି ଭାବେ ତଳ ଉପରେ କରିବେ। ଦେଖନ୍ତୁ ଅଲମୋଷ୍ଟ ହେଇଗଲାଣି, ଆଉ ଟିକେ ଟିକେ କେତେଟା ରହିଯାଇଛି, ହେଇଗଲେ ବାହାର କରିଦେବା। ଦେଖନ୍ତୁ ଏପରି ଭାବେ କରିବେ।
କଲର୍ ଚେଞ୍ଜ ହେଇଗଲାଣି, କାଢ଼ିଦେବା, ଏବେ ବାହାର କରିବା। ଦେଖନ୍ତୁ, ଅଲମୋଷ୍ଟ ହେଇଗଲାଣି। ଏଥର ବାହାର କରିଦେବା। ବେଶୀ ଜୋର ରଖିବ, ପୋଡ଼ିକି ଜଳିଯିବ ସେଇଟା ପକୋଡ଼ାର, ଆଉ କ'ଣ ହେଇଯିବ। ଆଗ ବାହାର କରିଦେବା। ଏପରି ଭାବେ ନେଇକି ଛାଣିଦେବେ। ଦେଖନ୍ତୁ, ଏମିତି ଏପରି ଭାବରେ ଦେଖନ୍ତୁ, ଗୋଟେ ଗୋଟେ ବାହାର କରିଦେବେ ଏମିତି। ଦେଖନ୍ତୁ, ମାମା କିପରି ଭାବେ ବାହାର କରୁଛି, ସେ ଆପଣ ମଧ୍ୟ ଏହିପରି ଭାବେ ବାହାର କରିଦେବେ। ଦେଖନ୍ତୁ, ବାহ, ଦେଖିବା ଆମେ କେତେ ବହୁତ ସୁନ୍ଦର ହେଇଛି ପକୋଡ଼ା। ଟିକେ ବଡ଼ ବଡ଼ ସାଇଜ୍ କଲେ ପକୋଡ଼ା, ଆଉ ଛୋଟ ଛୋଟ ହେଲେ ଚିପ୍ସ ହେଇଯିବ। ଆଉ ସେଥିରେ କିଛି ଡିଫରେନ୍ସ ନାହିଁ। ଏଥିରେ ଆରାରୁଟ୍ ଜମାରୁ ୟୁଜ୍ କରିବେନି, ଓନ୍ଲି ବେସନ। ଆରାରୁଟ୍ ଗଲେ ହାର୍ଡ଼ ହେଇଯିବ, ସ୍ମୁଥ୍ ରହିବନି। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ। ଦେଖନ୍ତୁ, ଆପଣମାନଙ୍କୁ ତ ଏଇଟା ଏପରି ଭାବେ ପକୋଡ଼ା କରିବା ଜଣାଥିବ, ଯାହାକୁ ଜଣାନଥିବ ତା ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଭିଡ଼ିଓକୁ ଦେଖନ୍ତୁ, ଆପଣ ମଧ୍ୟ ଘରେ ଏଭଳିଆ ବନେଇକି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓରେ କିଛି ଶିଖିବାକୁ ମିଳୁଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।